ଶ୍ରୀମନ୍ଦିରରେ ମହାଦୀପ ସେବା ଏବଂ ଏକାଦଶୀ ନୀତି। ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଯେଉଁ 24ଟି ଏକାଦଶୀ ରହୁଛି, ଏକାଦଶୀ ଦିନ ସ୍ୱତନ୍ତ୍ର ନୀତି ରହିଥାଏ। ସନ୍ଧ୍ୟାଧୂପ ଯେତେବେଳେ ମହାପ୍ରଭୁଙ୍କର ବଢ଼ିଥାଏ, ସେତେବେଳେ ସନ୍ଧ୍ୟାଧୂପ ସରିଲା ପରେ, ଟେରା ପଡ଼ିଲା ପରେ, ଝାଞ୍ଜ ବାଜିକିରି ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ମହାପ୍ରଭୁଙ୍କର କଳାହାଟ ଦ୍ୱାର ଉନ୍ମୁକ୍ତ ହୁଏ ଯେତେବେଳେ, ସେତେବେଳେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଳତି କରିଥାନ୍ତି ମହାପ୍ରଭୁଙ୍କୁ। ଏବଂ ଏଇ ଯେଉଁ ଆଳତି ହେଇଥାଏ, ବିଭିନ୍ନ ପ୍ରକାର ଆଳତି, ଯେମିତି ସବୁଦିନେ ମହାପ୍ରଭୁ ଆଳତି ହେଇଥାନ୍ତି ସେମିତି ଆଳତି ହେଇଥାନ୍ତି। କିନ୍ତୁ ଏକାଦଶୀ ଦିନ ଗୋଟେ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗା ଦେହରେ ଆଳତି, ବଳିତା, ଘିଅ ଇତ୍ୟାଦି ବୁଡ଼ିଆ ହେଇକିରି ରୂପା ପିଙ୍ଗଣରେ ଚୁନରା ସେବକମାନେ ନେଇକିରି ଗର୍ଭଗୃହକୁ ଯାଇଥାନ୍ତି। ହାତୁଆଣି ପୂଜାପଣ୍ଡା ସେବକଙ୍କୁ ଦିଆଯାଇଥାଏ ଏବଂ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ତିନି ବାଡ଼ରେ ଆଳତି କରିଥାନ୍ତି। ଏଇ ଆଳତିକୁ ମହାଦୀପ ଆଳତି ବୋଲି କୁହାଯାଏ। ଏବଂ ମହାଦୀପ ଆଳତି ସରିଲା ପରେ ରତ୍ନ ସିଂହାସନକୁ ପ୍ରଦକ୍ଷିଣ ପୂର୍ବକ ପୂଜାପଣ୍ଡା ସାମନ୍ତତ୍ରୟ ଜୟ ବିଜୟ ଦ୍ୱାର ବାଟ ଦେଇକିରି ସେମାନେ ବାହାରକୁ ମୁଦୁଲି ଦ୍ୱାର ବାଟେ ଆସିଥାନ୍ତି ଏବଂ ନୀଳଚକ୍ରକୁ ଦେଖେଇଥାନ୍ତି ସେଇ ମହାଦୀପ ଆଳତିକୁ। ଏବଂ ତତ୍ପଶ୍ଚାତ ଚୁନରା ସେବକଙ୍କୁ ପ୍ରଦାନ କରିଥାନ୍ତି ତିନୋଟି ଯାକ ଆଳତି। ଏବଂ ସେ ତିନୋଟି ଆଳତିକୁ ଚୁନରା ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମଇଲମ ହୋଇଥିବା ଛଡ଼ା ତୁଳସୀ, ଆଳତି, ଚନ୍ଦନ, କର୍ପୂର ଏସବୁ ସହିତ ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳ ଉପରକୁ ଆରୋହଣ କରିଥାନ୍ତି। ଆରୋହଣ କରିକିରି ନୀଳଚକ୍ରଙ୍କୁ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆସିଥିବା ଚନ୍ଦନ ଏବଂ ଆଳତି। ଏବଂ ତତ୍ପଶ୍ଚାତ ଯେଉଁ ଭକ୍ତମାନେ ମହାଦୀପ ପାଇଁକା ଘୃତ, ସଳିତା ଇତ୍ୟାଦି ପ୍ରଦାନ କରିଥାନ୍ତି, ସେ ଘୃତ ସଳିତା ସହିତ ରତ୍ନ ସିଂହାସନରୁ ଆଳତି ହୋଇକିରି କଦଳୀ ବାସୁଙ୍ଗାରେ ଆସିଥିବା ଆଳତି ତ୍ରୟକୁ ଅଗ୍ନି ସଂଯୋଗ କରିଥାନ୍ତି ଏବଂ ଅଗ୍ନି ସଂଯୋଗ କରିକିରି ଦଧିନଉତି ଚାରିପଟେ ତିନିଥର ପ୍ରଦକ୍ଷିଣ କରିଥାନ୍ତି। ସେତେବେଳେ ସେମାନେ ମୁହଁରେ କହିଥାନ୍ତି, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ କହିକିରି ତିନିଥର ପ୍ରଦକ୍ଷିଣ କରିଥାନ୍ତି। ଏବଂ ଅନେକ ଭକ୍ତ ଯେଉଁମାନେ କି ନିର୍ଜଳ ଉପବାସ କରିଥାନ୍ତି, ସେମାନେ ପାଟ ଅଗଣାରେ ବିଭିନ୍ନ ପ୍ରକାର ନିଜର ଛାତ ଉପରେ, କୋଠା ବାଡ଼ିରେ ମଧ୍ୟ ସେମାନେ ରହିଥାନ୍ତି। ଏଇ ମହାଦୀପକୁ ଦର୍ଶନ କରିବା ପରେ ସେମାନେ ଜଳଗ୍ରହଣ କରିଥାନ୍ତି। ତେଣୁ ଏଇ ମହାଦୀପ ପ୍ରଜ୍ୱଳନ ହେଇଥାଏ ତିନି ଥର ପ୍ରଦକ୍ଷିଣ ପୂର୍ବକ ଦଧିନଉତି ଚତୁଃପାର୍ଶ୍ୱରେ। ଏବଂ ତାପରେ ଚନ୍ଦ୍ରଉଦିଆ ବାଣ, ଅର୍ଥାତ୍ ଗୋଟିଏ ବାଣ ଯାହାକୁ କି ପ୍ରଜ୍ୱଳନ କରାଯାଇକିରି ପୁରୀର ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରାଯାଏ, ତାହା ଏଇଭଳି ଚୁନରା ସେବକମାନେ କହିଥାନ୍ତି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ଏ ମହାପ୍ରଭୁ। ତତ୍ପଶ୍ଚାତ ସଂସାର ସୁଖୀ ରଖେ ମହାପ୍ରଭୁ ବୋଲି ମହାପ୍ରଭୁଙ୍କର ଚରଣ କମଳରେ ନିବେଦନ କରିଥାନ୍ତି। ଏବଂ ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ଏହାକୁ ଦେଖିକିରି ହରି ବୋଲି ବୋଲି ହରିବୋଲ ପକେଇଥାନ୍ତି ଏବଂ ସେମାନେ ହୁଳହୁଳି ଦେଇଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଏହା ଏଭଳି ଗୋଟିଏ ଦୃଶ୍ୟ, ଆକୁ ଦର୍ଶନ କରିବା ଦ୍ୱାରା ସାକ୍ଷାତ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଏ ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କର ଏଇ ଯାହା ହେଉଛି ହରିଙ୍କର ବ୍ରତ, ତେଣୁ ହରିଙ୍କର ଯେଉଁ ଏକାଦଶୀ ଉପବାସ, ଏ ଉପବାସରେ ମହାଦୀପ ପ୍ରଜ୍ୱଳନ ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନଙ୍କର ଆଉ ଦ୍ୱିତୀୟ ଥର ଜନ୍ମଲାଭ ହେଇନଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏଇ ଏକାଦଶୀ ଉପବାସ ସାରା ଭାରତବର୍ଷରେ କ'ଣ, ସାରା ବିଶ୍ୱରେ ଯେଉଁଠି ମଧ୍ୟ ଲୋକମାନେ ଉପବାସ କରିଥାନ୍ତି, ସେମାନେ ବାୟୁ ଆହାର କରିଥାନ୍ତି ବା ଜଳ ଗ୍ରହଣ କରିନଥାନ୍ତି। ସେମାନେ କେତେକାଂଶରେ ଯେଉଁମାନେ ରହି ନପାରିବେ, ସେମାନେ ମଧ୍ୟ ଫଳାହାର କରିଥାନ୍ତି, ଅର୍ଥାତ୍ ଫଳାହାର କରିକିରି ଶରୀରକୁ, ପାଚନ ସଂସ୍ଥାନକୁ ବିଶ୍ରାମ ଦେଇଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ଗୋଟିଏ ଏଭଳି ସ୍ଥାନ ଯେଉଁଠାରେ କି ମହାପ୍ରଭୁଙ୍କର କୈବଲ୍ୟ ବା ଅନ୍ନ ମହାପ୍ରସାଦ ପେଟ ପୂରେଇକିରି ଭକ୍ଷଣ କଲେ ମଧ୍ୟ ଯଦି କୌଣସି ଲୋକ ପଚାରିବେ ଆଜି କ'ଣ ତିଥି, ନା ଆଜି ହେଉଛି ଉପବାସ ବୋଲି ସେମାନେ କହିଥାନ୍ତି। ଧନ୍ୟ ନୀଳାଞ୍ଚଳ କ୍ଷେତ୍ରବାସୀ ଗ୍ରାସ ପୁରାଇଣ ଅବଢ଼ା ଭୁଞ୍ଜନ୍ତି, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ ଆହେ ରାମ ହରି, ତୁମ ଶ୍ରୀ ଭୁଜେ ଦୟଣା କେରି କେରି। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଅନ୍ନକ୍ଷେତ୍ର। ମହାପ୍ରଭୁ ଏଠି ବିଳାସ ବ୍ୟସନରେ ଭୋଜନ ପ୍ରିୟ କ୍ଷେତ୍ର, ଯେଉଁଠିକି ଭୋଜନ କରିବା ପାଇଁ ମହାପ୍ରଭୁ ସୁଦର୍ଶନ ଚକ୍ରକୁ ଦକ୍ଷିଣ ହସ୍ତରୁ କାଢ଼ିକିରି ନିଜର ବାମ ଦିଗରେ ସ୍ତମ୍ଭାକୃତି କରିକିରି ରଖିଦେଇଛନ୍ତି। ସେଠାରେ ଏକାଦଶୀ ବ୍ରତ ଅର୍ଥାତ୍ ଗ୍ରାସ ପୁରାଇକିରି ଘିଅ, ଅନ୍ନ, ଡାଲମା ସମସ୍ତ ପ୍ରକାର ବ୍ୟଞ୍ଜନକୁ ଖାଇକିରି ମଧ୍ୟ, ଯେଉଁଟାକି ସମସ୍ତ ମୁନି ଋଷିମାନେ, ସନ୍ଥମାନେ ଯେଉଁ କୁଚ୍ଛ୍ର ସାଧନା କରିକିରି ଯେଉଁ ବ୍ରତର ଫଳ ପାଇବାରେ ମଧ୍ୟ ସେମାନେ ପାଇନଥାନ୍ତି ହିମାଳୟରେ, ଏଇ ଶ୍ରୀକ୍ଷେତ୍ରବାସୀମାନେ ଗ୍ରାସ ପୁରାଇକିରି କୈବଲ୍ୟ ଭୁଞ୍ଜନ କରିକିରି ସେ ଫଳକୁ ସେମାନେ ପାଇଥାନ୍ତି। ଏବଂ ପ୍ରବାଦ ଅଛି, ଏକାଦଶୀ ଠାକୁରାଣୀ ଯିଏକି ସାକ୍ଷୀ ଗୋପାଳ ମନ୍ଦିର ନିକଟରେ, ମନ୍ଦିର ଆଭ୍ୟନ୍ତରରେ ବିମଳାଙ୍କ ମନ୍ଦିର ବା ଭଣ୍ଡ ଗଣେଶ ମନ୍ଦିର ନିକଟରେ ଅଛନ୍ତି ଏକାଦଶୀ ଠାକୁରାଣୀ, ଯିଏକି ଏକାଦଶୀ ଉପବାସକୁ ଅନ୍ନପ୍ରସାଦ ଭୁଞ୍ଜନ କରିବାର ଦେଖିକିରି ସେ ବ୍ୟତିକ୍ରମ କରିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଓଲଟା ଟାଙ୍ଗି ଦେଇଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର, ଏ କ୍ଷେତ୍ର ହେଉଛି ଭୋଗବିଳାସର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କ କ୍ଷେତ୍ର। ତେଣୁ ଏ ମହାପ୍ରଭୁଙ୍କ କ୍ଷେତ୍ରରେ କେହି ହେଲେ ନିଜକୁ କ୍ଷୁଧାରେ ରଖିବେନି। ସେଥିପାଇଁ ମହାପ୍ରଭୁଙ୍କର ନିୟମ, ସେମାନେ ମହାପ୍ରସାଦ ଆକଣ୍ଠ ଭୋଜନ କରିକିରି ମଧ୍ୟ ଏକାଦଶୀ ବ୍ରତର ଫଳଲାଭ କରିଥାନ୍ତି। ଜୟ ଜଗନ୍ନାଥ।